ସାରା ରାଜ୍ୟରେ ଗ୍ରୀଷ୍ମର ଲହରୀ। ଏପ୍ରିଲ ଆରମ୍ଭରୁ କଲବଲ କରୁଛି ତାତି। 40 ଡେଇଁଲାଣି ପାରଦ। ସକାଳ 9ଟା ନ ବାଜୁଣୁ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ପ୍ରାକୃତିକ ବନାନୀରେ ଭରପୁର କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରାକୃତିକ ପରିବେଶ ବେଶ୍ ଭଲ ହୋଇଥିବାରୁ ଜିଲ୍ଲାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କାରଣ ଯେତେବେଳେ ସାରା ରାଜ୍ୟ ତାତିରେ ଜଳୁଥାଏ, କୋରାପୁଟ ଜିଲ୍ଲାରେ ପାଗ ବେଶ୍ ଭଲ ରହିଥାଏ। ମାତ୍ର ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଗତ 2ରୁ 3 ବର୍ଷ ହେବ ଜିଲ୍ଲାରେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଏପରିକି ପ୍ରବଳ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗରମରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଖୋଲିଛି ଭଳିକି ଭଳି ଥଣ୍ଡା ପାନୀୟ ଦୋକାନ। ମାଳମାଳ ଲସି, ଆଖୁରସ, ସୋଡ଼ା ସହିତ ଖଟା ମିଠା ଦହିବରା ତ ଆଉ କେଉଁଠି ପେଟକୁ ଥଣ୍ଡା କଲା ଭଳି ଭୁସି। ଏସବୁ ଦୋକାନ ସାମ୍ନାରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ବହୁତ ଖରା ହେଲାଣି ତ ସହ୍ୟ କରି ହଉନାହିଁ, ସେଥିପାଇଁ ଟିକେ ଥଣ୍ଡା ଫଣ୍ଡା ପିଇକି ଲସି ପିଇଲେ ଆର ଟିକେ ଥଣ୍ଡା ଲାଗିଲେ ଭଲ ଲାଗିବ ବୋଲିକି, ଜୁସ୍ ପିଇଲେ ଭଲ ଲାଗିବ ବୋଲିକି ଆସେ ନା। କୋରାପୁଟରେ ଆଗରୁ ଏମିତି ଖରା କେବେ ଆମେ ଅନୁଭବ କରିପାରୁନଥିଲୁ। ଏଇଟା ପ୍ରାୟ ବର୍ଷେ 2 ବର୍ଷରେ ବହୁତ ବଢିଗଲାଣି, ଏ ବର୍ଷ ବି ବହୁତ ବହୁତ ବଢିଗଲାଣି।
ହଁ, ଏଇଟା ତ 18 କିଲୋମିଟର ମୁଁ ଯାଇକି ଆସୁଛି। ବହୁତ କଷ୍ଟରେ ଆସିଲି। ମୁଁ ସକାଳୁ ମୋ ମାଣ୍ଡିଆ ଯାଉ ଧରିକି ଯାଇଥିଲି। ହଁ, ନହେଲେ ହେବ ନାହିଁ ଆଜ୍ଞା, ନହେଲେ ଡିହାଇଡ୍ରେସନ ହେଇଯିବ ଆଉ ଲୋକମାନେ ତ ମରିଯାଉଛନ୍ତି, ଦେଖୁଛନ୍ତି ଆଉ।
ଭୀଷଣ ଗରମ ଦାଉରୁ ଟିକେ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଆଖୁ ରସ, ଲେମ୍ବୁ ସୋଡ଼ା ଓ ଭୁସିର ଦାମ 10 ଟଙ୍କା ରହିଥିବା ବେଳେ ଲସିର ଦାମ ରହିଛି 30 ଟଙ୍କା। ସେହିଭଳି 30ରୁ 40 ଟଙ୍କା ମଧ୍ୟରେ ବିଭିନ୍ନ ପ୍ରକାର ଫଳ ରସରେ ତିଆରି ଜୁସ୍ ଲୋକଙ୍କୁ ସତେଜ କରୁଛି। ସେପଟେ ଥଣ୍ଡା ପାନୀୟ ବିକି ଦୋକାନୀ ବି ଦୁଇ ପଇସା ରୋଜଗାର କରି ଲାଭବାନ ହେଉଛନ୍ତି।
18 ବର୍ଷ ହେଲାଣି ଆଜ୍ଞା ବ୍ୟବସାୟ କରିକି। ଆଉ ଫ୍ରୁଟ୍ସ ଯାକ, ଲସି, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ାକ ସବୁ ବିକ୍ରି ଚାଲିଛି। ଆଉ ଲସି ଏବେ ବର୍ତ୍ତମାନ 30 ଟଙ୍କା ଅଛି ଗ୍ଲାସ୍। ଆଉ ଜୁସ୍ 30 ଅଛି, 40 ଅଛି। ଏପ୍ରିଲ, ମେ 2 ମାସ ଆଗରେ ଟିକେ ଭଲ ହେବାର। ଏବେ ତ ଭୀଷଣ ଗରମ ହେଇକି ମାର୍ଚ୍ଚରୁ ଆରମ୍ଭ ହେଇଯାଉଛି ଗରମଟା। ଭଲ ବେପାର ଟିକେ ହଉଛି, ଟିକେ ଦୁଇ ପଇସା ଟିକେ ଆଶା ଅଛି ମିଳିବାର ଆଉ।
ଦେଖନ୍ତୁ ଆଜ୍ଞା, ଖରା ଦାଉରୁ ରକ୍ଷା ପାଇବା ଲୋକ ଦହିବରା ଖାଉଛନ୍ତି, ତା ସହିତ ଆଖୁ ପଣା ପିଉଛନ୍ତି, ଲସିର ବ୍ୟବସ୍ଥା ମଧ୍ୟ ରହୁଛି। କିଏ କିଏ ଲେମ୍ବୁ ପଣାର ସ୍ୱାଦ ଅନୁଭବ କରୁଛନ୍ତି, କିଏ କିଏ ମାଣ୍ଡିଆ ଯାଉର, ଆମ ଯେହେତୁ ଆମ ଗୋଟେ କୋରାପୁଟ ଜିଲ୍ଲା ଲୋକ, ତ ମାଣ୍ଡିଆ ଯାଉର ମଧ୍ୟ ସ୍ୱାଦ ଅନୁଭବ କରୁଛନ୍ତି।
ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବଢ଼ିବାରେ ଲାଗିଛି। ରୁଦ୍ର ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ଖରାଦିନେ ବାଟୋଇଙ୍କ ପସନ୍ଦ ପାଲଟିଛି ଭଳିକି ଭଳି ଥଣ୍ଡା ପାନୀୟ। ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।